ମୋ ନାଁ ପ୍ରତାପ ଭୋଇ।
ତ କ'ଣ କହିବେ, ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ୟସ୍ ଆସୁଛି, ତା ନେଇ କେତେ ଭୟଭୀତ ଆପଣ ଅଛନ୍ତି?
ହଁ, ଭୟଭୀତ ତ ନିଶ୍ଚିତ ଅଛୁ। ଭୟଭୀତ ଆର ବାତ୍ୟାଠୁ ଏ ବାତ୍ୟାଟା ସେମିତି କହିହେବନି ଏପଟୁ ଆସିବ ବୋଲି। ପ୍ରବଳ ଭୟଭୀତ, ଆମ ପିଲାମାନେ ବି ଭୟଭୀତ ଅଛନ୍ତି, ଲୋକମାନେ ବି ପ୍ରବଳ ଭୟଭୀତ ଅଛନ୍ତି।
ଯେ ଗତ ଯେଉଁ ଫନି ବାତ୍ୟାରେ ଆପଣଙ୍କର କ'ଣ କ'ଣ ସବୁ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗି ଯାଇଛି ସବୁ, ଗଛ ବୃଛ ସବୁ ପ୍ରକାର ଫସଲ ବି ନଷ୍ଟ ହେଇଛି, ଧାନ ବି ଯାଇଛି, ସବୁ ପ୍ରକାର ହେଇଛି।
ଆଚ୍ଛା, ତା ପାଇଁ କ୍ଷତିପୂରଣ କିଛି ପାଇଲେ?
କିଛି ମୁଁ ପାଇନି, କିଛି ଆମେ ଗାଁବାସୀ କିଛି ବି ଆମେ ପାଇନୁ।
ଯେ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଆସୁଛି, ଉପକୂଳବର୍ତ୍ତୀ ଅଞ୍ଚଳକୁ, ପୁରୀ ଜିଲ୍ଲାକୁ ବେଶୀ ପ୍ରଭାବ ନଥିଲେ ବି ଗୋଟେ ଭୟ ମନରେ ତ ନିହାତି ରହୁଛି।
ନିଶ୍ଚିତ ଭୟ, କାରଣ ବାତ୍ୟାଟା ଆମେ ଆଗରୁ ଫିଲ୍ କରିଛୁ, ପ୍ରବଳ ଭୟ, ଆମ ପ୍ରବଳ ଭୟ। କେବଳ ସେପଟେ ଯାଉଛି, ଏପଟେ ପଳେଇ ଆସିବ, ସେଥିପାଇଁ ପ୍ରବଳ ଭୟ। ଆଉ ଗାଁ ଲୋକଙ୍କୁ ପ୍ରବଳ ଭୟ।
ପ୍ରଶାସନ ତରଫରୁ କିଛି ସଚେତନତା କରାଗଲାଣି ଯେ ମାନେ
କିଛି ନାହିଁ, କିଛି ନାହିଁ।
ତମ ନାଁ?
ବସି।
ଯେ କ'ଣ କହିବ, ଯେଉଁ ବାତ୍ୟା ୟସ୍ ଆସୁଛି ତାକୁ ନେଇ କେତେ ଭୟଭୀତ ଅଛନ୍ତି ଆପଣମାନେ?
ହଁ, ଭୟ ତ ଅଛୁ ଆଉ ଭୟ ଅଛୁ, ଭୟ ପୁଣି ହେଉଛି। ଆଉ ମେଘ ପବନ ଆଉଛି, କେଉଁଠି ରହିବୁ, କ'ଣ କରିବୁ, ଗାଈ ଗୋରୁ କେଉଁଠି ରଖିବୁ? ଆଉ ସବୁ ତ ଆର ବର୍ଷ ସବୁ କ୍ଷତି ହେଇଗଲା, ଆମକୁ ତ କିଛି ମିଳିଲା ନାହିଁ।
ଯେ ଗତ ଯେଉଁ ଫନି ବାତ୍ୟା ବେଳେ ଆପଣଙ୍କର ସବୁ ଯେଉଁ କେତେ କ୍ଷୟକ୍ଷତି ହେଇଥିଲା, କ'ଣ କ'ଣ?
ହଁ, ନଡ଼ିଆ ଗଛ ଘର ଆମ ଘର ଉପରେ ପଡ଼ିଥିଲା, ଆଉ ଆମ ଛେଳି ଯୋଡ଼ାଏ ଖଣ୍ଡେ ମରିଯାଇଥିଲେ, ଆଉ କିଛି ତ ମିଳିଲାନି, ଆଉ କ'ଣ କରିବୁ?
ଯେ ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଯେଉଁ ଆସୁଛି,
ଆମର ତ ଚାଳ ଘର, ଛାତ ଘର ନାହିଁ, ଆମକୁ ମିଳିନି ଆଉ।
ଯେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ଆପଣ କେତେ ଭୟଭୀତ ଅଛନ୍ତି?
ହଁ, ବହୁତ ଭୟରେ ଅଛୁ ଆମେ।
ପିଲା ଛୁଆ କେମିତି କ'ଣ ରହିବେ? ଘର ସବୁ ଚାଳ ଘର।
ହଁ, ସେଇ ଚାଳ ଘର କେମିତି ରହିବେ, ଏଇ ସେଇ ଚିନ୍ତା କରୁଛୁ, ଆଉ କ'ଣ କରିବୁ? କାହା ଘରେ ମୁଣ୍ଡ ଗୁଞ୍ଜିବୁ, କ'ଣ କରିବୁ, ଏଇଆ ଭାବୁଛୁ ଆଉ।
କହିବି।
ଆପଣଙ୍କ ପରିଚୟଟା?
ମୁଁ ଅଶୋକ ନାୟକ।
ଆଚ୍ଛା, ଏ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ମାନେ କେତେ ଭୟଭୀତ ଅଛନ୍ତି, କ'ଣ ସବୁ?
ଓ ବାତ୍ୟା ବର୍ତ୍ତମାନ ୟସ୍ ଆସୁଛି, ବହୁତ ଭୟଭୀତ। ପବନ ବି ଆସ୍ତେ ଆସ୍ତେ ବଢ଼ିଛି। ଆଗରୁ ତ ଅନେକ ବାତ୍ୟା, 7 8ଟା ବାତ୍ୟା ଯାଇଛି, ବହୁତ କିଛି ମିଳିଲାନି, ସରକାର ତରଫରୁ କିଛି ମିଳିନି। ଅନେକ ଗୁଡ଼ିଏ ଘର ଭଙ୍ଗା, ଗଛ ପତ୍ର ସବୁ ଭାଙ୍ଗି ଯାଇଥିଲା। ତେଣୁ ବହୁତ ଭୟ ଭିତରେ ଭିତରେ ଏବେ ଆମେ ଅଛୁ। ଆଉ ଇଏ ବହୁତ ପବନ ହେବ ବୋଲି ବି ଆଶା କରାଯାଉଛି। ଏଇ ଏତିକି ବେଳୁ ବି ପବନ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ କେମିତି କ'ଣ କରିବୁ? ଘର ଚାଳ ଘର ଅଛି, ପକ୍କା ଆଜବେଷ୍ଟ ଘର ଅଛି। ହଁ, ଆଉ ବର୍ତ୍ତମାନ କେମିତି କ'ଣ, ପୁରା ଭୟ ଭିତରେ ଆମେ ଅଛୁ। ଆଉ ସରକାରୀ ସାହାଯ୍ୟ କିଛି ପାଇନୁ ଆମେ ଆଗରୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ କି ଗାଁରେ ଆପଣଙ୍କର କିଛି ବାତ୍ୟା ଆଶ୍ରୟସ୍ଥଳୀ କି ସେଇଭଳି କିଛି ବ୍ୟବସ୍ଥା ଅଛି କି?
ବାତ୍ୟା ଆଶ୍ରୟସ୍ଥଳୀ ଅଛି ଯଦି ବା ଖରାପ ହେଇଯାଇଛି ସେ ସ୍ଥଳୀ, ସେଠି ବସି ହେବନି କି ଉଠି ହେବନି, ସେଭଳିଆ ଅବସ୍ଥା ଭଙ୍ଗାରୁଜା ହେଇକି ଅଛି। କୋଭିଡ଼ ସମୟ ବର୍ତ୍ତମାନ ଆହୁରି ହେଉଛି ଭୟଙ୍କର।